ନମସ୍କାର। ଆସିଗଲାଣି ଆଶ୍ୱିନ ମାସ। ବାଡ଼ି ବଗିଚା ନଈ ପଠାରେ ସଜେଇ ହେଲାଣି କାଶତଣ୍ଡି। ଏ ତ ମା ଆସିବାର ସୂଚନା। ଏ ପବିତ୍ର ଅବସରରେ MBC TV ପକ୍ଷରୁ ଆମେ ଆଣିଦେଇଛୁ ଆପଣଙ୍କ ପାଇଁ ବିଶେଷ କାର୍ଯ୍ୟକ୍ରମ ଯା' ଦେବୀ ସର୍ବଭୂତେଷୁକୁ। ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ତେବେ ଆସନ୍ତୁ, ମାଙ୍କର ଏହି ସୁନ୍ଦର ଅବସରରେ ଆସନ୍ତୁ ଏକ ପୀଠ ଆଡ଼େ ବୁଲିଯିବା।
ଦେବୀ ମାଙ୍କର ସ୍ୱପ୍ନାଦେଶ ହେଲା ଯେ ସେ ଯେଉଁ ପଥର ଉପରେ ବସିଥିଲେ ତା ଭିତରେ ଜଣେ ଦେବୀଙ୍କର ବିଗ୍ରହ ଅଛି। ଏ ସମ୍ପର୍କରେ ସେ ତତ୍କାଳୀନ ରାଜାଙ୍କର ପୁରୋହିତ ଦୈନ ପଣ୍ଡାଙ୍କୁ ଜଣାଇଲେ, ଆଉ ଦୈନ ପଣ୍ଡା ଏ ସମ୍ପର୍କରେ ରାଜାଙ୍କୁ ଜଣାଇଲେ। ତତ୍କାଳୀନ କନିକା ରାଜା ସ୍ୱପ୍ନାଦେଶ ସମ୍ପର୍କରେ ଜାଣିବା ପରେ ସେହି ସ୍ଥାନକୁ ଖୋଳାଇବାକୁ ଆଦେଶ ଦେଇଥିଲେ। ସ୍ୱପ୍ନାଦେଶ ଅନୁଯାୟୀ ସେହି ଜମିକୁ ଖୋଳାଗଲା। ଖୋଳାଯିବା ବେଳେ 40 ଶଗଡ଼ରୁ ଅଧିକ ସିନ୍ଦୁର ବାହାରିଥିଲା ଏବଂ ସେଇଠାରେ ମା ଆବିର୍ଭୂତା ହୋଇଥିଲେ। ସେଠାରୁ ମାଙ୍କୁ ନେଇ ଆସିବା ସମୟରେ ଚଣ୍ଡୀ ଛକ ନିକଟରେ ମା ଅଟକି ଯାଇଥିଲେ, ଆଉ ଇଞ୍ଚେ ହେଲେ ବାଟ ଘୁଞ୍ଚି ନଥିଲେ ମା। ସେଇଠାରେ ହିଁ ମାଙ୍କୁ ସ୍ଥାପନା କରାଯାଇଥିଲା। କନିକା ରାଜା ସେହି ଚଣ୍ଡୀ ଛକ ନିକଟରେ ମାଙ୍କୁ ପୂଜାର୍ଚ୍ଚନା ପାଇଁ ସମସ୍ତ ବ୍ୟବସ୍ଥା କରାଇଲେ। ମାଙ୍କର ସେବା ପୂଜାରେ ସେବାୟତଙ୍କୁ ନିୟୋଜିତ କଲେ। ସେବେଠାରୁ ମାଙ୍କର ସେବା ପୂଜା ଦୈନ ପଣ୍ଡା ଏବଂ ତାଙ୍କ ପରେ ତାଙ୍କ ପୁତ୍ର ଲକ୍ଷ୍ମଣ ପଣ୍ଡା ଓ ତାଙ୍କ ବଂଶଧର କରିଆସୁଛନ୍ତି। କଟକରେ ଶକ୍ତି ପୂଜା ପାଇଁ ବିଶେଷ ପ୍ରାଧାନ୍ୟ ଦିଆଯାଉଥିବାରୁ ମା କଟକ ଚଣ୍ଡୀଙ୍କର ପୀଠରେ ଦଶହରା, କାଳୀପୂଜା ଆଦି ନିଷ୍ଠାର ସହ ପାଳନ କରାଯାଏ। ମାଙ୍କର ପୀଠ ଓ ମହିମା ସମ୍ପର୍କରେ ମନ୍ଦିରର ପୂଜକ ପ୍ରତିନିଧି ମନୋଜ ପଣ୍ଡା କୁହନ୍ତି ଯେ ସେତିକି ସୌଭାଗ୍ୟ ଥିଲେ ମାଙ୍କର ସେବା ପୂଜା କରିବାକୁ ସୁଯୋଗ ମିଳେ।
ଏଇ ଯେଉଁ ଜାଗାଟିରେ ବର୍ତ୍ତମାନ ଆପଣ ଚଣ୍ଡୀଙ୍କର ମନ୍ଦିର ଦେଖୁଛନ୍ତି, ଚଣ୍ଡୀ ମନ୍ଦିର ଦେଖୁଛନ୍ତି, ସେ ଜାଗାଟି ଗୋଟେ ବିଧବା ସ୍ତ୍ରୀ ଲୋକର ମଣିବେବା। ଏବଂ ସେଇ ଜାଗାରେ ହଂସନାଥ ପଣ୍ଡା ଯିଏ ସେତେବେଳେ କନିକା ରାଜାଙ୍କର ଚଣ୍ଡୀ ପୁରୋହିତ ଥିଲେ, ଆଉ ଏଇ ଜାଗାଟିରେ ସିଏ ମାନେ ଗାଈ ଗୋରୁ ଚରାନ୍ତି। ଦିନେ କ୍ଳାନ୍ତବଶତଃ ଗୋଟେ ମାଟି ଢିପ ଉପରେ ସେ ବସି ପଡ଼ିବାରୁ ତାଙ୍କ ଦେହରେ ଗୋଟେ ଅପୂର୍ବ ଶିହରଣ ହେଲା, ଗୋଟେ ଡିଭାଇନ୍ ସେନ୍ସେସନ୍ ତାଙ୍କୁ ସେ ଫିଲ୍ କଲେ। ଏବଂ ସେଇଦିନ ରାତିରେ ସେ ସ୍ୱପ୍ନ ଦେଖିଲେ ମାଆଙ୍କୁ। ତାଙ୍କ ସ୍ୱପ୍ନ କଥା ସେ କନିକା ରାଜାଙ୍କୁ କହିଲେ ଏବଂ କନିକା ରାଜା ଆଉ ଲୋକାଲ ଲୋକମାନଙ୍କର ସହଯୋଗରେ ସେ ଜାଗାଟି ଖୋଳାଗଲା। ବିଶ୍ୱାସ ରହିଛି ଯେ ପାଖାପାଖି 40 ଓଦର ସିନ୍ଦୁର ବାହାରିଥିଲା। ତାପରେ ମାଆଙ୍କର ଏଇ ଯେମିତି ଇଣ୍ଟାକ୍ଟ ଏଇ ମୂର୍ତ୍ତି। ହଂସ ପଣ୍ଡା ସେଇଠି ଗୋଟେ ବଉଳ ଗଛ ଥିଲା, ବଉଳ ଗଛ ମୂଳରେ ପୂଜା ଅର୍ଚ୍ଚନା କଲେ। ହଂସ ପଣ୍ଡା ବହୁତ କମ୍ ସମୟ ପୂଜା କରିଛନ୍ତି। ତାପରେ ଆସିଲେ ତାଙ୍କର ଏକମାତ୍ର ପୁଅ ଲକ୍ଷ୍ମଣ ପଣ୍ଡା। ଲକ୍ଷ୍ମଣ ପଣ୍ଡାଙ୍କର ପୂଜା ଅର୍ଚ୍ଚନା ଯେତେବେଳେ ଆରମ୍ଭ ହେଲା, ଆସ୍ତେ ଆସ୍ତେ ଲୋକଙ୍କର କଂଗ୍ରିଗେସନ୍ ବଢ଼ିଲା। କିନ୍ତୁ ଦୁଃଖର କଥା ହେଲା, ଲକ୍ଷ୍ମଣ ପଣ୍ଡାଙ୍କର ପୁଅ ନଥିଲେ, କେବଳ 4 ଝିଅ ଥିଲେ, ଫୁଲ, ଚମ୍ପା, ତୁଳସୀ, ମାଳତୀ। ଏଇ ଝିଅମାନେ ମଧ୍ୟ ଲକ୍ଷ୍ମଣ ପଣ୍ଡାଙ୍କୁ ତାଙ୍କର ଦୈନନ୍ଦିନ ପୂଜା ପଦ୍ଧତିରେ ସାହାଯ୍ୟ କରୁଥିଲେ। କିନ୍ତୁ ଲକ୍ଷ୍ମଣ ପଣ୍ଡାଙ୍କ ମନରେ ବହୁତ ଦୁଃଖ ଥାଏ ଯେ ମୋ ଝିଅମାନେ ତ କାଲି ସକାଳେ ବାହା ହେଇକି ପଳେଇବେ, ତୁମର ସେବା କିଏ କରିବ? ତେଣୁ ଅନେକ ନିବେଦନ ଆଉ ମାନେ ଇଏ ମାଆଙ୍କୁ ପ୍ରେୟାର କରିସାରିଲା ପରେ he was blessed with a son.
ଏଠାରେ ମାଙ୍କର ନବରାତ୍ର ପୂଜା ବେଶ୍ ଆଡ଼ମ୍ବର ସହକାରେ ହୋଇଥାଏ। ଆଶ୍ୱିନ ମାସ ଶୁକ୍ଳପକ୍ଷଠାରୁ ନବମୀ ପର୍ଯ୍ୟନ୍ତ ମାଙ୍କର ସ୍ୱତନ୍ତ୍ର ପୂଜା ହୋଇଥାଏ। ଏହି ପୂଜାରେ ମାଙ୍କୁ ପ୍ରତିଦିନ ବିଭିନ୍ନ ବେଶରେ ସଜାଯାଇଥାଏ। ପୀଠରେ ଅଷ୍ଟମୀ ତିଥିରେ ମାଙ୍କ ନିକଟରେ ପ୍ରତୀକାତ୍ମକ ବଳି ଭୋଗ ଲାଗିଥାଏ।
ମୂଳାଷ୍ଟମୀ ଠାରୁ ଆମମାନଙ୍କ ପାଇଁ ବହୁତ କଟକଣା ଲାଗୁ ହୁଏ। ଯେମିତି ଆପଣ ଦେଖୁଛନ୍ତି, ଆମେ ଯେତେ ପୂଜକ ପରିବାର ଅଛୁ, ଆମେ ସକାଳେ ପଞ୍ଚଗବ୍ୟ ପାନ କରୁ। ଗାଈର 5ଟି ଦ୍ରବ୍ୟ, ଗୋମୟ, ଗୋମୂତ୍ର, ଘିଅ, ଦହି ଏବଂ କ୍ଷୀର। ଏଇଟା ଖାଇସାରିଲା ପରେ ଆମେ ପଇତା ଚେଞ୍ଜ କରିବୁ। ପଇତା ଚେଞ୍ଜ କରିସାରିଲା ପରେ ଆମେ ପଞ୍ଚାମୃତ ପିଇବୁ। ମାନେ unless and until you are completely pure. Mulashtami ଦିନ କ'ଣ ହୁଏ, ମାଆଙ୍କୁ ଧରାବତରଣ ପାଇଁ ଆବାହନ କରାଯାଏ। So unless and until you are completely pure, ମହାଦେବୀଙ୍କୁ ଆପଣ ନିମନ୍ତ୍ରଣ କେମିତି କରି, ଆମନ୍ତ୍ରଣ କେମିତି କରି, ମା ଆସନ୍ତୁ ଏ ଧରାପୁରୁଷରେ ବିରାଜମାନ କରନ୍ତୁ, ଆମର ପୂଜା ଗ୍ରହଣ କରନ୍ତୁ। 16 ଦିନ ଯାକ ମାଆଙ୍କ ପାଖରେ ବଡ଼ ଉପଚାର, ମାନେ ଷୋଡ଼ଶ ଉପଚାର ପୂଜା ହୁଏ। ଯେମିତି ମୁଁ କହି ରଖେ ଯେ ଆପଣ ସମସ୍ତେ ଜାଣିଥିବେ ଯେ କଟକ ଚଣ୍ଡୀ ଯଦିଓ ଚଣ୍ଡୀଙ୍କ ନାମରେ ପରିଚିତା, ମା ହେଉଛନ୍ତି ନିଜେ ଭୁବନେଶ୍ୱରୀ। ସେ ସ୍ୱୟଂ ଚତୁର୍ଭୁଜା, ପାଶ, ଅଙ୍କୁଶ ଆଉ ଅଭୟ ବର। ତେଣୁ ଏଇ ଯେଉଁ ବେଶ କ୍ରମରେ ପ୍ରଥମ ବେଶରେ ଆମେ ମାଆଙ୍କର ନିଜ ବେଶ ରଖିଥାଉ, ଭୁବନେଶ୍ୱରୀ ବେଶ। ତାପରେ ଯେଉଁ ବିଭିନ୍ନ ବେଶ, ନାରାୟଣୀ, ରାଜରାଜେଶ୍ୱରୀ, ବନ ଦୁର୍ଗା, ମାତଙ୍ଗୀ, ଏସବୁ ବେଶ ହୁଏ। କିନ୍ତୁ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ବେଶ, ସେ ବେଶରେ ପରିବର୍ତ୍ତନ ହୁଏ ନାହିଁ। ଷଷ୍ଠୀ ଦିନ ଗାୟତ୍ରୀ ବେଶ ହୁଅନ୍ତି, ବଗଳାମୁଖୀ ବେଶ ହୁଅନ୍ତି ସପ୍ତମୀ ଦିନ, ତା ପରଦିନ ହୁଅନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ଅନ୍ତିମ ଦିନଟି ମହିଷମର୍ଦ୍ଦିନୀ। ସେଇଦିନ ଘଟ ସମର୍ପଣ ହୁଏ ଦଶମୀ ଦିନ, ଶାରଦୀୟ ପୂଜା ସମାପ୍ତ ହୁଏ। ଆମର ଶ୍ଲୋକରେ ଅଛି, ମୂଳାୟାମ ଆବାହୟାମି ଶ୍ରବଣାୟାମ ସମର୍ପୟାମି।
1956 ମସିହା ସେ ଅଁଳା ଗଛ, ଅଁଳା ବୃକ୍ଷର ଗୋଟେ ଜଙ୍ଗଲ ଭଳି ଛୋଟ ଥିଲା। ସେଠି ମା ଜଣୁ ଆମର ଘନଶ୍ୟାମ ମିଶ୍ର ବୋଲି ଜଣେ ପୂଜକ ଥିଲେ, ପ୍ରଥମ ପୂଜକ ସେ। ତାଙ୍କୁ ମା ହିଁ ମାନେ ସ୍ୱପ୍ନାଦେଶ କଲେ, ମୁଁ ଏ ଗଛରେ ରହୁଛି, ତୁ ମୋତେ ଆରାଧନା କର, ମୋ ପୂଜା ପାଠ କର। ସିଏ କିଛି ଲୋକଙ୍କୁ, ସେତେବେଳେ ତ ଲୋକବାକ କମ୍ ନା, ତେଣୁ କିଛି ଲୋକଙ୍କୁ ଏକାଠି କରି ମାଆଙ୍କର ସନ୍ଧ୍ୟାବେଳେ ଝୁଣା ଧୂପ ଇତ୍ୟାଦି ଦେଇ ମାଆଙ୍କୁ ଆରାଧନା କଲେ। ତାପରେ ଲୋକ ସଂଖ୍ୟା ବଢ଼ିଲା, ତାପରେ ଆସିଲେ ମାଆଙ୍କର ପ୍ରତିମୂର୍ତ୍ତି ତିଆରି ହେଲା, ତ ପୂଜା କରାହେଲା। ଗୋଟେ ଛୋଟ ଚାଳ ଘର ରଖା କରାହେଇ ସେ ଅଁଳା ଗଛ ପକ୍ଷରେ। ଅତି ଶ୍ରଦ୍ଧା ଆଉ ଭକ୍ତି ସହିତ ଯେଉଁ ଭକ୍ତମାନେ ଏ କରନ୍ତି, ସେମାନେ ଅତି ସହଜରେ ମାଆଙ୍କଠୁ ଆଶୀର୍ବାଦ ଲାଭ କରନ୍ତି। ବହୁତ ରୋଗ ଆଉ ଶୋକ ମନସ୍ତାପ ସବୁ ମଧ୍ୟ ମା ଭକ୍ତମାନଙ୍କର ଦୂର କରନ୍ତି। ଫକୀର କୁମାର ରଥ ବୋଲି ଥିଲେ, ପୁରୁଣା ଭକ୍ତ, ମାନେ ପ୍ରଥମ ଭକ୍ତ ମାଆଙ୍କର। ତାଙ୍କ ପୁଅ, ଗୋଟେ ସାନ ପୁଅ ତାଙ୍କର, ତା ଗୋଡ଼ ପିଲାବେଳୁ ସିଏ ତାର ଜନ୍ମରୁ ପୋଲିଓ ଟାଇପ୍ର ଥିଲା। କିନ୍ତୁ ସେ ମାଆଙ୍କ ପାଖକୁ ଆସନ୍ତି, ଅତି ବିଶ୍ୱାସ କରନ୍ତି। ଡାକ୍ତର ବହୁତ ଚିକିତ୍ସା କଲେ, ସେ ବି ମଧ୍ୟ ହେଲା ନାହିଁ। ତେଣୁ ଦିନେ ମାଆଙ୍କ ପାଖକୁ ତାଙ୍କ ମା ପିଲାକୁ ଧରିକି ଆସୁଛନ୍ତି, ହଠାତ୍ ପିଲା ପଡ଼ିଗଲା ମାଆଙ୍କ ସାମ୍ନାରେ। ପଡ଼ିଗଲା ପରେ ତାପରେ ଦେଖିଲେ ତା ପାଦ ସିଧା ହେଇଯାଇଛି, ତାର ଯେଉଁ ଟିକେ ବଙ୍କା ଥିଲା ପାଦ ପୁରା ସିଧା ହେଇଯାଇଛି, ସେ ପୁରା ଫ୍ରିରେ। ମହାଅଷ୍ଟମୀ ଦିନ ନବପତ୍ରିକା ପୂଜା କରାଯାଏ। ତାପରେ ସନ୍ଧ୍ୟାବେଳକୁ ଆମର ଚତୁଃଷଷ୍ଠୀ ଯୋଗିନୀ ରାତ୍ରରେ ପୂଜା କରାଯାଇ, ଅର୍ଦ୍ଧରାତ୍ରରେ ଚଣ୍ଡୀ ଆହୁତି କରାଯାଇ କୁଷ୍ମାଣ୍ଡ ବଳି ଦିଆଯାଏ। ମହାନବମୀ ଦିନ ଆମର ପୂଜା କିଛି ନାହିଁ, କେବଳ ଶାନ୍ତି ହୋମ ମାଆଙ୍କର କରାଯାଏ, ଶାନ୍ତି ପଣା ଦିଆଯାଏ ମହାନବମୀ ଦିନ। ଆଉ ବିଜୟା ଦଶମୀରେ ତ ଆମର ଘଟ ବିସର୍ଜନ।
16 ନମ୍ବର ଜାତୀୟ ରାଜପଥ ଦେଇ ଭୁବନେଶ୍ୱରଠାରୁ କଟକ ଅଭିମୁଖେ ଯିବା ସମୟରେ ହାଇଟେକ୍ ଛକ ପାଖରେ ଅବସ୍ଥିତ ମା ସପ୍ତସତୀ ମନ୍ଦିର। ସେ ପରମ ହ୍ଲାଦିନୀମୟୀ, ପରମ ଶକ୍ତିମୟୀ। ପବିତ୍ର ଶାରଦୀୟ ଉତ୍ସବରେ ଦେବୀଙ୍କର ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଥାଏ। ପ୍ରତିଦିନ ମାଙ୍କର ଭିନ୍ନ ଭିନ୍ନ ବେଶ ଲାଗି ହୋଇଥାଏ। ଶକ୍ତିମୟୀ ମାଙ୍କର ପୀଠର ଅନେକ ମହାତ୍ମ୍ୟ ରହିଛି। ମନ୍ଦିରର ପୂଜକଙ୍କର କହିବା ମୁତାବକ ଏହି ସ୍ଥାନରେ ଆଗରୁ ଅନେକ ଦୁର୍ଘଟଣା ହେଉଥିଲା, ଅନେକ ଧନ ଜୀବନ ହାନି ହେଉଥିଲା। ଥରେ ସ୍ୱପ୍ନାଦେଶ ହେଲା ଯେ କିଛି ଦୁଷ୍ଟ ଶକ୍ତିର ପ୍ରଭାବରେ ଏପରି ହେଉଛି। ଦୁଷ୍ଟ ଶକ୍ତିର ପ୍ରଭାବକୁ ପ୍ରତିହତ କରିବା ପାଇଁ ମାଙ୍କୁ ସ୍ଥାପନା କରାଯାଇଥିଲା। କୁହାଯାଏ ମା ସାତ ଭଉଣୀ। ସମସ୍ତ ବୈଦିକ ରୀତିନୀତି ଅନୁଯାୟୀ ଏଠାରେ ପୂଜାର୍ଚ୍ଚନା କରାଯାଉଛି।
ପୂର୍ବରୁ ଏଠିକାର ବହୁତ ଆକ୍ସିଡେଣ୍ଟ ହେଉଥିଲା ଏବଂ ବାଟରେ ଯେଉଁମାନେ ଯାଉଥିଲେ ତାଙ୍କୁ କିଏ ଲିଫ୍ଟ ମାଗିକିରି କିଛି ଦୂର ଗଲା ପରେ ସେଠିକାର ଆଉ କିଛି ସେ ନ ପାଇକିରି ସେମାନେ ବିଚଳିତ ହେଉଥିଲେ। ବର୍ତ୍ତମାନ ପାଇଁ ସେ ଆକ୍ସିଡେଣ୍ଟ କମିଯାଇଛି ଏଠିକାର ମନ୍ଦିର ହେବା ଦ୍ୱାରା।
ଏଇ ପୀଠର ଏତିକି ଆଧ୍ୟାତ୍ମ, ଏତିକି ମାହାତ୍ମା ମୁଁ ଅଙ୍ଗେ ଲିଭେଇଛି ଆଉ ମୁଁ ଯେତିକି ଏଠି ଅନୁଭବ କରିଛି, ଏ ପୀଠର ମାହାତ୍ମା ଅନେକ। ଯେଉଁ ଆକ୍ସିଡେଣ୍ଟ ହେବା, ଲୋକ ମରିବା, ଏସବୁ କିଛି ନାହିଁ। ମାଆଙ୍କ ଦୟାରୁ ସୁଚାରୁ ରୂପେ ଚାଲିଛି।